ବଲିଉଡ ଅଭିନେତ୍ରୀ କଙ୍ଗନା ମୁମ୍ବାଇକୁ ନେଇ ଦେଇଥିବା ବୟାନ କାରଣରୁ ଶିବସେନାର ଟାର୍ଗେଟରେ ସେ ଅଛନ୍ତି। ଆଜି ସେ ତାଙ୍କ ଘର ହିମାଚଳ ପ୍ରଦେଶ ମଣ୍ଡିରୁ ମୁମ୍ବାଇକୁ ଆସିଛନ୍ତି। ୱାଇ ସିକ୍ୟୁରିଟି ସୁରକ୍ଷା ମଧ୍ୟରେ ସେ ମୁମ୍ବାଇ ଆସୁଛନ୍ତି। କିଛିଦିନ ପୂର୍ବରୁ କଙ୍ଗନା ମୁମ୍ବାଇକୁ ପିଓକେ ସହ ତୁଳନା କରିଥିଲେ। ଏହାକୁ ବିରୋଧ କରି ଶିବସେନା ପକ୍ଷରୁ କଙ୍ଗନାଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ସେପଟେ କଙ୍ଗନା କହିଛନ୍ତି, ମୁମ୍ବାଇ ମୋ ଘର, ନା ଡରିବି ନା ନଇଁବି। ଅନ୍ୟପଟେ କଙ୍ଗନାଙ୍କ ଅଫିସରେ ପହଞ୍ଚିଛି ବିଏମ୍ସି। ଗ୍ରାଉଣ୍ଡ ଫ୍ଲୋରରେ ବେଆଇନ ଭାବେ ହୋଇଥିବା ଘର ନିର୍ମାଣକୁ ଭାଙ୍ଗି ଦେଇଛି ବିଏମ୍ସି। ବୁଲଡୋଜର ଓ ଶ୍ରମିକଙ୍କ ସାହାଯ୍ୟରେ ଘରକୁ ଭଙ୍ଗାଯାଇଛି। କଙ୍ଗନା ଆସିବା ପୂର୍ବରୁ ଘରକୁ ଭାଙ୍ଗି ଦିଆଯାଇଛି, ଯାହାକୁ ନେଇ ମହାରାଷ୍ଟ୍ରରେ ରାଜନୀତି ଜୋର ଧରିବାରେ ଲାଗିଛି। ଗତକାଲି 24 ଘଣ୍ଟା ଭିତରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ବିଏମ୍ସି। କଙ୍ଗନାକୁ ସମୟ ଦିଆଯାଇନଥିବା କହିଛନ୍ତି କଙ୍ଗନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆଜି ଯଦି ଦେଖିବା, ବର୍ତ୍ତମାନ ସାରା ନଜର ରହିଛି ଯେ ମୁମ୍ବାଇରେ ପହଞ୍ଚିବେ କଙ୍ଗନା ଏବଂ ମହାରାଷ୍ଟ୍ର ସରକାରଙ୍କର ରିଆକ୍ସନ୍ କ'ଣ ହେବ। ଏବଂ ତା ପୂର୍ବରୁ ଯେଉଁ ଭିଜୁଆଲ ଆମେ ଦେଖୁଥିଲୁ ଯେ କଙ୍ଗନା ଯେମିତି ଚାଲୁଛନ୍ତି ମଣିକର୍ଣ୍ଣିକାର ଯେଉଁ ମରାଠା ଭଳି, ସେ ଠାଣି ମଧ୍ୟ ଆଜି ଦେଖିବାକୁ ମିଳିଛି ଯେତେବେଳେ ସେ ମୁମ୍ବାଇକୁ ଆସୁଥିଲେ। ତେଣୁ ବର୍ତ୍ତମାନ ମୋଟାମୋଟି ୟାକୁ ଆପଣ କିଭଳି ଦେଖୁଛନ୍ତି ଏଇ ଘଟଣାକୁ?
ଦେଖନ୍ତୁ, ଦୁଇ ପକ୍ଷରୁ ଭୁଲ ଅଛି। କଙ୍ଗନା ରାଉତଙ୍କର ଏଭଳିଆ ମନ୍ତବ୍ୟ ଦବାର ନଥିଲା କିମ୍ବା ଗୋଟେ ପୋଲିସ ଡିପାର୍ଟମେଣ୍ଟକୁ ଯାଚାତା କରି କହିବା
ଠିକ ନଥିଲା। ମାନସ ମହାପାତ୍ର, ଶୁଣିପାରୁଛନ୍ତି ମୋ କଥା? ମୁଁ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚାହିଁବି ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ତାଙ୍କ ସହିତ। ଏବଂ ଯେଉଁ ଖବରଟି ବର୍ତ୍ତମାନ ଆସୁଛି, କଙ୍ଗନା ରଣାୱତ ମୁମ୍ବାଇ ପହଞ୍ଚିବା ପୂର୍ବରୁ ବିଏମ୍ସି କର୍ମଚାରୀ କଙ୍ଗନାଙ୍କ ଅଫିସରେ ହୋଇଥିବା ବେଆଇନ ନିର୍ମାଣକୁ ଭାଙ୍ଗି ଦେଇଛନ୍ତି। ଆପଣଙ୍କ ଅଡ଼ିଓ ଠିକ୍ ଭାବେ କ୍ଲିୟର ଆସୁନଥିଲା। ମାନସ ମହାପାତ୍ର, କୁହନ୍ତୁ। ଯାହା ବର୍ତ୍ତମାନ ଖବର ରହିଛି, ଆଉ କିଛି ସମୟ ମଧ୍ୟରେ ମୁମ୍ବାଇରେ ଆସି ପହଞ୍ଚିବେ କଙ୍ଗନା ଏବଂ ତା ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏୟାରପୋର୍ଟରୁ ମୁମ୍ବାଇରେ ସେ ଯେଉଁଠିକୁ ଯିବେ। ଏବଂ ପୁଣି ଥରେ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣ କିଛି ସମୟ ପୂର୍ବରୁ କଥା ହେଉଥିଲେ ଏବଂ କଟିଯାଇଥିଲା। ପୁରା ଘଟଣାକୁ ନେଇ ଆପଣ କ'ଣ କହିବେ?
ଏଟା ଦେଖନ୍ତୁ, ବେଶୀ ରାଜନୈତିକରଣ କରାଯାଉଛି। କଙ୍ଗନା ଆଜ ଆନ୍ ଇଣ୍ଡିଭିଜୁଆଲ ଏଭଳିଆ ଗୋଟେ ଷ୍ଟେଟମେଣ୍ଟ ଦବାର ନଥିଲା ଯୋଉଟା କି ସେମାନେ ରିଆକ୍ଟ କରିବେ। ଏବଂ ବିଶେଷ କରି ପୋଲିସ ଡିପାର୍ଟମେଣ୍ଟ ଉପରେ ଯୋଉ ଷ୍ଟେଟମେଣ୍ଟଟା ଦେଲେ, ଆଉ ଏଟା ହଉଛି POK, it is not Bombay, ଏଭଳିଆ ଷ୍ଟେଟମେଣ୍ଟ ସବୁ ଦବା କଥା ନୁହଁ। ଗୋଟେ ଜଣେ ଦାୟିତ୍ୱ ସମ୍ପନ୍ନ ଆକ୍ଟ୍ରେସ ହିସାବରେ ଯେତେବେଳେ କିଛି କହୁଛନ୍ତି, ତାଙ୍କ ମନ୍ତବ୍ୟକୁ କିଛି ଲୋକ ଗୁରୁତ୍ୱ ଦଉଛନ୍ତି, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ଏଭଳିଆ ଷ୍ଟେଟମେଣ୍ଟ ଦେଇକିରି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିବାଟା ଠିକ ହେଇନି। ଏଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଲା ଯେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ବି ଏତେ ରିଆକ୍ଟ କରିବାର ନଥିଲା ଯେ ସାଙ୍ଗେ ସାଙ୍ଗେ ଜଣେ ଯେହେତୁ ସେ ଷ୍ଟେଟମେଣ୍ଟ ଦେଲା, ତାଙ୍କ ଘରକୁ ଆମେ ବାଡି ଭାଙ୍ଗିଦବୁ। ଗୋଟେ ସବୁବେଳେ ରୁଲ ଅଫ ଲ ର ଗୋଟେ ରେସ୍ପେକ୍ଟ ରହୁ। ଯଦି ରାଜ୍ୟ ସରକାର ଗୋଟେ ଇଣ୍ଡିଭିଜୁଆଲ, ଗୋଟେ ଲେଡି ଆକ୍ଟ୍ରେସ ପଛରେ ଏଭଳିଆ ଆକ୍ସନ ନେବେ, ତାହେଲେ ରୁଲ ଅଫ ଲ ର କଣ ଇମ୍ପୋର୍ଟାନ୍ସ ରହୁଛି? ତେଣୁକରି ଏଠି ପ୍ରଶ୍ନ ହଉଛି ଯେ ଯଦି ଜଣଙ୍କର ବାକ୍ ସ୍ୱାଧୀନତା ଅଛି ବୋଲି ସେ ଯାହା ପାରେ ତା କହିଦବ, ରାଜ୍ୟ ସରକାରଙ୍କ ପାଖରେ କ୍ଷମତା ଅଛି ବୋଲି ସେ ଯେତେବେଳେ ପାରି ନୋଟିସ ଦେଇକି ଯାହା ପାରେ ତା ଘର ଭାଙ୍ଗି ଦେଇ ପାରିବେ, ଆପଣଙ୍କ ବ୍ୟାଙ୍କକୁ ସିଜ୍ କରିଦେଇ ପାରିବେ। ହଉଛି ଯେମିତି ଲାଗୁଛି ଯେମିତି ସମାଜରେ ନ୍ୟାୟିକ ବ୍ୟବସ୍ଥାରେ କିଛି ନାହିଁ ସମ୍ମାନ ଏଠି। ତେଣୁକରି ରାଜ୍ୟ ସରକାରଙ୍କ ନିଜକୁ କଣ୍ଟ୍ରୋଲ କରି ରଖିବାର ଥିଲା। ଏଭଳି ଜଣେ ଲୋକର ବକ୍ତବ୍ୟକୁ ବେଶୀ ଇମ୍ପୋର୍ଟାନ୍ସ ନ ଦେଇକି ଇଗ୍ନୋର କରିବାର ଥିଲା ଏବଂ ଇଏ ଭଦ୍ର ମହିଳା ବି ନିଜକୁ ସଂଯତ କରିକି କିପରି ମନ୍ତବ୍ୟ ଦେବେ, ସେଥିପାଇଁ ଅନ୍ୟମାନେ ତାଙ୍କୁ ସାବଧାନ କରିବାର ଥିଲା।
ତେଣୁ ଆପଣ ଦେଖିଛନ୍ତି ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣ ଦେଖିଛନ୍ତି ପୁରା ଘଟଣାରେ ରିୟାଙ୍କ କଥାରୁ ହିଁ ବା ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ଯେଉଁ ଘଟଣା, ମୃତ୍ୟୁ ଘଟଣା ପରଠାରୁ ହିଁ ଏମିତି ବାକ୍ ଯୁଦ୍ଧ ଚାଲିଛି। ଏବଂ ଏଥିରେ ମୁଖପାତ୍ର ଯେଉଁ ଶିବସେନା ରହିଛନ୍ତି ସଞ୍ଜୟ ରାଉତ ଏବଂ କଙ୍ଗନାଙ୍କର ଇଏ ଟ୍ୱିଟ୍ ଭିତରେ ସବୁଦିନ ଚାଲିଥିଲା ବାକ୍ ଯୁଦ୍ଧ। ଏବେ କିନ୍ତୁ ପୁରା ସାମ୍ନାସାମ୍ନି, ଯାହା ସଞ୍ଜୟ ରାଉତ କହିଥିଲେ ଯେ ସେଇ ପୁଣି କଙ୍ଗନା ସେଇଦିନ ହିଁ ଟାଇମ୍ ଦେଉଛନ୍ତି ଏବଂ ସେଇଦିନ ହିଁ ପହଞ୍ଚୁଛନ୍ତି। ସେପଟେ ଆପଣ ଦେଖିଛନ୍ତି ମୁମ୍ବାଇର ବର୍ତ୍ତମାନ ସ୍ଥିତି ଯାହା ରହିଛି, ଅନେକ ଜାଗାରେ ପୋଡ଼ାଜଳା, ଅନେକ ଜାଗାରେ ପୋଲିସ ଛାଉଣି କରିବାକୁ ପଡ଼ିଛି। ୟାକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ସେ ଜଣେ ଇଣ୍ଡିଭିଜୁଆଲ, ସେ ତାଙ୍କ ନିଜ ଷ୍ଟେଟମେଣ୍ଟ ଦେଲେ, ତାଙ୍କୁ ଏଣେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାଙ୍କୁ ପ୍ରୋଟେକ୍ସନ ଦଉଛି। ସେ ପ୍ରାଇମ ମିନିଷ୍ଟରକୁ ପ୍ରୋଟେକ୍ସନ ମାଗୁଛନ୍ତି, ହୋମ ମିନିଷ୍ଟରକୁ ପ୍ରୋଟେକ୍ସନ ମାଗୁଛନ୍ତି। ଏଭଳିଆ ଯଦି ଦେଶରେ ସବୁ ବ୍ୟକ୍ତି ମାଗିବେ, କହିବେ ମତେ ମୋର ଲାଇଫରେ ଷ୍ଟେକ୍ ଅଛି, ମତେ ଆପଣ ପ୍ରୋଟେକ୍ସନ ଦିଅନ୍ତୁ,
କେତେ କେତେ ଲୋକଙ୍କୁ ଆମେ ସୁରକ୍ଷା ଦେବା?
ହୋମ ମିନିଷ୍ଟର ଦେବେ?
ଆଜ୍ଞା।
ଏଗୁଡା ଗୋଟେ କଣ? ଏଗୁଡା ଗୋଟେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଠିକ ଅଛି, ତମେ ବିପରୀତ ଦଳର ହେଇପାର, କିନ୍ତୁ ତା ମାନେ ନୁହେଁ ଯେ ତମ ହାତରେ କ୍ଷମତା ଅଛି ବୋଲି ତମେ ତାର ଅପବ୍ୟବହାର କରିବ। ତାଙ୍କର କ୍ଷମତା ଅଛି ବୋଲି ସେ ଘର ଭାଙ୍ଗିବା ଅପବ୍ୟବହାର କରିବେ। ଆଙ୍କ ପାଖରେ କ୍ଷମତା ଅଛି ବୋଲି ଇଏ ୱାଇ କ୍ଲାସ ପ୍ରୋଟେକ୍ସନ ଦେବେ। ଇଏ କଣ ତାହେଲେ? ଗୋଟେ ଲୋକକୁ ତ ଆପଣ ଔଦ୍ଧତ୍ୟପୂର୍ଣ୍ଣ ବକ୍ତବ୍ୟ ଦେବା ପାଇଁ ଉତ୍ସାହିତ କରୁଛନ୍ତି, ଏଣେ ସେମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ବିରୁଦ୍ଧରେ, ଗୋଟେ ଇଣ୍ଡିଭିଜୁଆଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ୟାର ଫାଇନାଲ କୋଉଠି, ମାନସ ମହାପାତ୍ର?
ଏ
ୟାର ଫାଇନାଲ କୋଉଠି?
ୟାର ଫାଇନାଲ ହଉଛି, ଯୋଉ ପର୍ଯ୍ୟନ୍ତ ରାଜନୈତିକ ନେତାମାନେ ନିଜକୁ ସଂଯତ ନ କରିବେ, ରୁଲ ଅଫ ଲ କୁ ଯଦି ମାନିବା ପାଇଁ କିଛି ବ୍ୟବସ୍ଥା କରା ନଯିବ, ତାହେଲେ ମୁଁ ଭାବୁଛି ଇଏ ଦେଶ, ଇଏ ରାଜ୍ୟ, ଇଏ ସବୁ ଯାକ ଅରାଜକତା ଆଡ଼ିକି ଚାଲିଯିବ। ଆପଣ କାହିଁକି ଲୋକ ଆଜି ଉତ୍କ୍ଷିପ୍ତ ହେଇକିରି ବାଡି ଧରିକି ଛିଡା ହେଇଛନ୍ତି, ପୋଲିସ ତାଙ୍କୁ ଅଟକଉଛି? ତାମାନେ ଗୋଟେ ନିଶ୍ଚୟ ଗୋଟେ ଷ୍ଟେଟମେଣ୍ଟର ଉତ୍କ୍ଷିପ୍ତ କରାହେଇଛି। ସେ ଗୋଟେ ପଲିଟିକାଲ ଲୋକ, ତାଙ୍କ ପଲିଟିକାଲ ଲୋକମାନଙ୍କୁ ଉତ୍ସାହିତ କରିକିରି ଲ ଆଣ୍ଡ ଅର୍ଡରଟାକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି। ଏ ପରିସ୍ଥିତି କାହିଁକି ସୃଷ୍ଟି ହେଇଛି? ଏଣେ ଆପଣଙ୍କର ଦେଖନ୍ତୁ, କାଲି ଯୋଉ ହେଲା ଇନସିଡେଣ୍ଟ, ଏନସିବି ତାଙ୍କୁ ଆରେଷ୍ଟ କଲା, ଠିକ ଅଛି, ତାଙ୍କର ଆରେଷ୍ଟ କରିବାର କ୍ଷମତା ଅଛି, but what is the material? କଣ ଏନଡିପିଏସ୍ କେସର କିଛି ଇନଗ୍ରେଡିଏଣ୍ଟସ ଫୁଲଫିଲ କରୁଛି? Just because a statement, she confesses that I consume drug, is it enough to arrest somebody? What is the material? ତେଣୁକରି ଏଠି ଆପଣ ସବୁ ଇନଭେଷ୍ଟିଗେଟିଂ ଏଜେନ୍ସି ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତଙ୍କୁ ରୁଲ ଅଫ ଲ କୁ ରେସପେକ୍ଟ କରିବାର ଅଛି। ଆଇନର ଯୋଉ ଆଦବ କାଇଦା ଭିତରେ ନିଜକୁ ପରିଚାଳିତ କରିବାର ଅଛି। ଏଠି ଉତ୍ସାହିତ ହେଇକି, ଓଭର ସ୍ପିରିଟେଡ ହେଇକି ରାଜନୈତିକ ବଦଲାव ନେବା ପାଇଁ
ସଂଯମରେ ନିଜେ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଥିଲେ ମୋ ସହିତ ଏବଂ ଯେମିତି ଆଲୋଚନା କରୁଥିଲେ, ଗୋଟିଏ ପଟେ କଙ୍ଗନାଙ୍କର ବାକ୍ ସ୍ୱାଧୀନତା ତାର ଗୋଟିଏ କଥା ଆସୁଛି, ଅନ୍ୟପଟେ ବିଏମସି କଥା ଆସୁଛି, ମହାରାଷ୍ଟ୍ର ସରକାରଙ୍କ କଥା ଆସୁଛି। ୟାରି ଭିତରେ କଙ୍ଗନା ଆଜି ଆସି ମୁମ୍ବାଇରେ ପହଞ୍ଚିଛନ୍ତି, କଡ଼ା ସୁରକ୍ଷା ଭିତରେ ପହଞ୍ଚିଛନ୍ତି, ଯାହାକୁ ନେଇ ମୁମ୍ବାଇ ଉପରେ ବର୍ତ୍ତମାନ ନଜର ରହିଛି। ଏବଂ କିଛି ସମୟ ମଧ୍ୟରେ ଆସି କଙ୍ଗନା ଯେତେବେଳେ ପହଞ୍ଚିବେ, ତାଙ୍କୁ କିଏ ରିସିଭ୍ କରୁଛି, ସେ କେଉଁ ଜାଗାକୁ ଯାଉଛନ୍ତି, ତାଙ୍କ ସହିତ କେଉଁମାନେ ଅଛନ୍ତି, ତାରି ଉପରେ ନଜର ରହିଛି।